ସିରିଆଲ ବି ମୋ ପାଖକୁ ଆସୁଛି ଅଫର୍, ବଟ୍ ସିରିଆଲ କରିବା ପାଇଁ ମୁଁ ଏବେ ପ୍ରିପେୟାର ନାହିଁ। ଏଥିପାଇଁ ଝିଅ ଛୋଟ ଅଛି, ପଢ଼ୁଛି, ତାକୁ ଛାଡ଼ିକି ଆସିବା ଟିକେ କଷ୍ଟ ହେବ। ବଟ୍ ବଡ଼ ପର୍ଦ୍ଦାକୁ ଡେଫିନେଟଲି ଫେରୁଛି।
ମ୍ୟାରେଜ ପୂର୍ବରୁ ମୁଁ ଯେଉଁ ଜାଗାରେ ଥିଲି, ସେ ଜାଗାରେ ଗୋଟେ ବହୁତ ବଡ଼ ପୋଷ୍ଟର ଲାଗିଥିଲା ନଈ ସେପାରି କନକଗୋରୀର, ସେଇଟା ହିଁ ମୁଁ ଦେଖିଥିଲି।
ଯୋଉଟା କୁହନ୍ତି ଯୋଉ ଲଭ୍ର ଯୋଉ ମଜାଟା ମୁଁ ମ୍ୟାରେଜ ପରେ ହିଁ ପାଇଲି।
ସିଏ ଘରେ ଥିଲେ ମୋର କିଛି ଟେନସନ୍ ନାହିଁ, ମୁଁ ଜାଣିଛି କି ସବୁ ଜିନିଷ ଠିକ୍ରେ ହେଇଯିବ। ରିଅଲରେ ସିଏ ବହୁତ ଭଲ ଏବଂ ଚୁଲବୁଲି ନାୟିକା, ସେ ରିଅଲ ଆଉ ରିଲ୍ ଦୁଇଟାକ ବହୁତ ମାନେ ସମାନ ହିଁ ଲାଗେ ମୋତେ।
ଡାନ୍ସ କରୁ କରୁ ଯେତେବେଳେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଗଲି, ତ ଡାଇରେକ୍ଟ ଅଭିନୟ ପାଇଁ ମୋତେ ନାୟିକା ପାଇଁ ଅଫର୍ ଆସିଲା।
ଆମ ସହିତ ଆଜି ଯିଏ ଗେଷ୍ଟ ରହିଛନ୍ତି, ସେ ବହୁତ ଚର୍ଚ୍ଚିତ, ବହୁତ ଲୋକ ତାଙ୍କୁ ଅନେକ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସିନେମାରେ ସେ ଅଭିନୟ କରିଛନ୍ତି। ଗୋଟେ ଜଣେ ଚୁଲବୁଲି ନାୟିକା କହିପାରିବା, ଜଣେ ଚୁଲବୁଲି ଅଭିନେତ୍ରୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ବହୁତ ସୁନ୍ଦର ସୁନ୍ଦର ଅଭିନୟ ଦେଇକିରି ଲୋକମାନଙ୍କର ବହୁତ ସାରା ଭଲ ପାଇବା ସାଉଁଟିଛନ୍ତି। କିନ୍ତୁ ମଝିରେ ସେ ଟିକେ ଆମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ, ଟିକେ ଲୋକମାନଙ୍କର ଯେ ସାମ୍ନାକୁ ଆସିବାରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମ ସହିତ ସେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ମୁଁ କାହାଙ୍କ କଥା କହୁଛି। ତ ଆମ ସହିତ ଆଜି ରାଲି ନନ୍ଦ ମ୍ୟାମ୍ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ମଧ୍ୟ ରହିଛନ୍ତି, ପ୍ରଶାନ୍ତ ସାର୍ ମଧ୍ୟ ରହିଛନ୍ତି। ତ ତାଙ୍କ ସହିତ ଟିକେ ଆଲୋଚନା କରିବା କେମିତି କ'ଣ ଲାଇଫ୍ ଚାଲିଛି। ମ୍ୟାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you, thank you so much. ବହୁତ ବଢ଼ିଆ ଅଛୁ ଆମେ।
ବଢ଼ିଆ ଅଛି, ବହୁତ ଭଲ ଅଛି।
ମ୍ୟାମ୍, ଏତେ ସମୟ ପରେ ଆମେ ଦେଖୁଛୁ ଆପଣଙ୍କୁ, କେତେ ଟାଇମ୍ର ଗ୍ୟାପ୍ ହେଇଗଲାଣି ମ୍ୟାମ୍?
ପ୍ରାୟ 15 ଇୟର୍ସ ପାଖାପାଖି ହେଇଗଲାଣି। ହ୍ୟୁଜ୍ ସତ, ବଟ୍ ମୋତେ କେବେ ଫିଲ୍ ହେଲାନି କି ଯେ ମୁଁ ଏତେ ଦିନ ପଳେଇଛି ଇଣ୍ଡଷ୍ଟ୍ରିରୁ, କାହିଁକି ନା ସବୁବେଳେ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା, ମେସେଜ ଆଉ ମୋର ଯେଉଁ ଭିଡ଼ିଓ କଟିଂ ସବୁ ଆସୁଛି ଇନଷ୍ଟାର ଟାଇମ୍, ବର୍ତ୍ତମାନ ଇନଷ୍ଟାରେ ଯେଉଁ କୋଲାବରେସନ୍, ତ ମୁଁ ତା ଭିତରେ ସବୁବେଳେ ମଜିକି ରହୁଥିଲି। ଆଣ୍ଡ ଯେହେତୁ ଫ୍ୟାମିଲି ଭିତରେ ଟିକେ ପଶି ଯାଇଥିଲି, ତ ବାହାରିକି ଆସିବାକୁ ଟିକେ ଟାଇମ୍ ଲାଗିଲା।
ମ୍ୟାମ୍, 15 ବର୍ଷ ଗ୍ୟାପ୍, ଅଭିନୟ କରୁଥିଲେ, 15 ବର୍ଷ ଗୋଟେ ବହୁତ ବଡ଼ ଗ୍ୟାପ୍ କହିବାକୁ ଗଲେ। ତ ସେ ଯୋଉ 15 ବର୍ଷଟା ଆପଣଙ୍କ ପାଇଁ କେମିତି ରହିଥିଲା ମ୍ୟାମ୍?
ବାସ୍ କିଛି ନାହିଁ, ମୁଁ ଏପଟ କାମ ସରିଲା ପରେ ଫ୍ୟାମିଲି ଭିତରେ ପୁରା ହଜି ଯାଇଥିଲି। ତ ମୋର ସେଟା ପର୍ସନାଲ ଡିସିସନ୍ ଥିଲା କି ଯେ ମ୍ୟାରେଜ୍ ପରେ ମୁଁ ଟିକେ ବ୍ରେକ୍ କରିବି। ବଟ୍ ଯେହେତୁ ହଜବେଣ୍ଡଙ୍କ ଟ୍ରାନ୍ସଫର୍ ସର୍ଭିସ୍, ବ୍ୟାଙ୍କ ସର୍ଭିସ୍ ତ ଜାଣିଛନ୍ତି ଟ୍ରାନ୍ସଫର୍, ତ ସେଥିପାଇଁ କାମ କରିବା ପାଇଁ ଟିକେ କଷ୍ଟ ହେଲା। ଯେହେତୁ ବାହାରକୁ ପଳେଇଲି, ଏଠି କାମ କରିବାକୁ ଟିକେ କଷ୍ଟ ହେଲା।
ଆପଣ କହିପାରିବା କି ମ୍ୟାରେଜ ପାଇଁ ଆପଣ ଟିକେ ଇଣ୍ଡଷ୍ଟ୍ରି ଦୂରେଇ?
ହଁ, କହିବାକୁ ଗଲେ ସ୍ପେଶାଲି ମ୍ୟାରେଜ୍ ପାଇଁ, କାହିଁକିନା ମ୍ୟାରେଜ୍ ପରେ ହିଁ ମୋର କାମ ଆଉ ବେଶୀ ନ କରିବା ପାଇଁ ଡିସିସନ୍ ଥିଲା। ତାପରେ ଯେତେବେଳେ ଆମେ ଚାହିଁଲୁ କି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖିକି ହଜବେଣ୍ଡ ବି ଚାହୁଁଥିଲେ କି ଯେ ମୁଁ କିଛି କିଛି କାମ କରେ। ଦେନ୍ ଏବେ ଓଡ଼ିଶାରେ ଅଛୁ ଯେହେତୁ, ତେଣୁ ହଜବେଣ୍ଡଙ୍କର ହିଁ ଇଚ୍ଛା ଥିଲା କି ଯେ ନାଇଁ ରାଲି, ତମେ ଟିକେ ଟିକେ କାମ କର। ବାସ୍ କୋଲାବରେସନ୍, ପେଡ୍ କୋଲାବରେସନ୍ ଯାଉଛି ଏବେ, ଆଡ଼ଭର୍ଟାଇଜ୍ ଆଉ ସିରିଆଲ୍ ବି ମୋ ପାଖକୁ ଆସୁଛି ଅଫର୍। ବଟ୍ ସିରିଆଲ୍ କରିବା ପାଇଁ ମୁଁ ଏବେ ପ୍ରିପେୟାର ନାହିଁ। ଏଥିପାଇଁ ଝିଅ ଛୋଟ ଅଛି, ପଢ଼ୁଛି, ତାକୁ ଛାଡ଼ିକି ଆସିବା ଟିକେ କଷ୍ଟ ହେବ। ବଟ୍ ବଡ଼ ପର୍ଦ୍ଦାକୁ ଡେଫିନେଟଲି ଫେରୁଛି।
ମ୍ୟାମ୍, ଯଦି ଆମେ 15 ବର୍ଷ ପୂର୍ବକୁ ଯିବା, ଅନେକ ମୁଭି ଆପଣ କରିଛନ୍ତି, ଗୋଟେ ଜଣେ ଚୁଲବୁଲି ନାୟିକା ସେ ସମୟରେ ଆପଣ ରହିଥିଲେ, ତ ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା ମ୍ୟାମ୍? କେମିତି ଆରମ୍ଭ ହେଇଥିଲା କାହାଣୀ?
କାହାଣୀ ଇଣ୍ଡଷ୍ଟ୍ରିରେ ମୋର ସେମିତି କେହି ବି ଚିହ୍ନା ନଥିଲେ କି ଇଣ୍ଡଷ୍ଟ୍ରିକୁ ଆସିବି ମୁଁ କେବେ ଭାବିନଥିଲି। କିନ୍ତୁ ଯେତେବେଳେ ମୁଁ ସ୍ପେଶାଲି ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି, ଷ୍ଟେଟ୍ ଲେବୁଲରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା ସଙ୍ଗୀତ ନାଟକ ଏକାଡେମୀ ତରଫରୁ, ତ ସେଇଠି ମୋତେ ଦେଖିକି ମୋତେ ଡାଇରେକ୍ଟ ନାୟିକା ପାଇଁ ଅଫର୍ ଆସିଲା। ତା ପୂର୍ବରୁ 1 2 ଚା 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 ଶୋ କରିଥିଲି, ତ ସେଠୁ ଦେଖିକି ମୋତେ ଏମିତି ବି ଭଜନ ଆଉ ସେତେବେଳେ ଆଲବମ୍ ବି ବହୁତ ହେଉଥିଲା, ଆସୁଥିଲା। ବଟ୍ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି, ମୁଁ ସେସବୁକୁ ଚୁଜ୍ କରିବାକୁ ଠିକ୍ ଭାବିଲିନି। କିନ୍ତୁ ନାୟିକା ପାଇଁ ଯେତେବେଳେ ଅଫର୍ ଆସିଲା, ସେତେ ବି ମାନେ ହଁ ଭରିବା ପାଇଁ ଟିକେ ଟାଇମ୍ ଲାଗିଲା। କିନ୍ତୁ କ୍ୟାରେକ୍ଟର ବହୁତ ସୁନ୍ଦର ଥିଲା। ଆଉ ଯେଉଁ ଡିରେକ୍ଟର ଆମର ଥିଲେ ବରଦା ପ୍ରସନ୍ନ ତ୍ରିପାଠୀ, ମୋର ପ୍ରଡ୍ୟୁସର ଥିଲେ ଦେବାନନ୍ଦ ପଣ୍ଡା, ସେମାନେ ବହୁତ ଫ୍ୟାମିଲିଆର ଥିଲେ ଆଉ ବହୁତ ବୁଝେଇଲେ। ତାପରେ ମୁଁ ହଁ ଭରିଥିଲି। ଆଣ୍ଡ ସେ କ୍ୟାରେକ୍ଟର ବି ମୋତେ ଏତେ ସୁଟ୍ କରିଗଲା, ମୁଁ ତାପରେ ଷ୍ଟେଟ୍ ଆୱାର୍ଡ଼ ପାଇଲି। ମାନେ ଫାଷ୍ଟ ଫିଲ୍ମରେ ଫାଷ୍ଟ ଷ୍ଟେଟ୍ ଆୱାର୍ଡ଼ ପାଇବା ଗୋଟେ, ମାନେ ମୁଁ ସେଟା ବହୁତ ଲକି ମୁଁ ମନେ କରେ।
ମ୍ୟାମ୍, କେବେ ଭାବିଥିଲେ ଯେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ଆପଣ, ଏମିତି ଇଣ୍ଡଷ୍ଟ୍ରିକୁ ଆସିଯିବା ସଡନ୍ ମାଇଣ୍ଡରେ କେବେ ଇଣ୍ଡଷ୍ଟ୍ରି ପାଇଁ ଆଗରୁ ପ୍ଲାନିଂ ଥିଲା ନା ଅଲ୍ ଅଫ୍ ସଡନ୍ ସେ ଜିନିଷ?
ନା, କେବେ ବି ଆଶା କରିନଥିଲି। ହଁ, ଫିଲ୍ମସ୍ ଦେଖେ ଛୋଟବେଳେ, ଫିଲ୍ମ ଦେଖେ। ଆକ୍ଚୁଆଲି ମା ମୋତେ କୁହନ୍ତି, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ କେଉଁଠି ଫିଲ୍ମରେ ଡ୍ୟାନ୍ସ ଦେଖିଲେ ମୁଁ ଲୁଚି ଲୁଚି ଆସିକି ମିରର ଆଗରେ ଡ୍ୟାନ୍ସ କରେ। ତ ସେଥିପାଇଁ ମୋତେ ଡ୍ୟାନ୍ସ ସେ ଆଡ଼ମିସନ୍ କରାଇଥିଲେ। ଆଉ ଡ୍ୟାନ୍ସ କରୁ କରୁ ଯେତେବେଳେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଗଲି, ତ ଡାଇରେକ୍ଟ ଅଭିନୟ ପାଇଁ ମୋତେ ନାୟିକା ପାଇଁ ଅଫର୍ ଆସିଲା।
ଆପଣ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ?
ସାଙ୍ଗେ ସାଙ୍ଗେ ଟାଇମ୍ ଲାଗିଥିଲା, କରିବି ନ କରିପାରିବି ବୋଲି, କିନ୍ତୁ ସମସ୍ତଙ୍କର ସପୋର୍ଟ ଥିଲା। ମୋର ହୋଲ୍ ଟିମ୍କୁ ମୁଁ ବହୁତ ବହୁତ thanks ଜଣାଇବି। କଳିଙ୍ଗ ପୁତ୍ର ମୋର ଫାଷ୍ଟ ଫିଲ୍ମ ଥିଲା। ସମସ୍ତଙ୍କର ସପୋର୍ଟ ପାଇଁ ମୁଁ କରିପାରିଲି କାମ।
ମ୍ୟାମ୍, ଆପଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ମଧ୍ୟ କାମ କରିଛନ୍ତି। କେମିତି ସେଇ ଟାଇମ୍ର ଏକ୍ସପିରିଏନ୍ସ ଥିଲା ମ୍ୟାମ୍?
ଏକ୍ସପେରିଏନ୍ସ ମୋର ସେକେଣ୍ଡ ମୁଭି ଥିଲା ଭାଇଙ୍କ ସାଙ୍ଗରେ। ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ସପୋର୍ଟିଭ ଆଉ ମାନେ ପୁରା ମାନେ ତମକୁ ଏତେ ପଜିଟିଭରେ ତମକୁ ଶିଖେଇବେ, ମାନେ କହିବେ ବି କଥା, ତ ତମ ତାଙ୍କ ଭିତରେ ଯୋଉ ଡରଟା ଥାଏ କି ସୁପରଷ୍ଟାର ବହୁତ ଆଗରୁ ଅଭିନୟ କରିଛନ୍ତି, ସେ ସବୁ ଜିନିଷଟା ତମର ହଟିଯିବ। ତ ତାଙ୍କର ବି ବହୁତ ସପୋର୍ଟ ଥିଲା ମୋ ପାଇଁ। ହୋଲ୍ ଟିମ୍, ଆକାଶ କି ରଙ୍ଗ ଲାଗିଲାର ହୋଲ୍ ଟିମ୍ ସମସ୍ତେ ମୋତେ ସପୋର୍ଟ କରିଥିଲେ। ତ ଧୀରେ ଧୀରେ କାମ ଆଗକୁ ଆସେ।
ତାହେଲେ ମ୍ୟାମ୍, ସବୁଠୁ ବେଷ୍ଟ ମୁମେଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଥିଲେ?
ବେଷ୍ଟ ମୋମେଣ୍ଟ ମୋ ପାଇଁ ସବୁ କିଛି। ଯେତେବେଳେ ଫାଷ୍ଟ ଫିଲ୍ମ ଅଫର୍ ପାଇଲି, ମୋର ଫାଷ୍ଟ ଫିଲ୍ମର ଯେତେବେଳେ ପ୍ରିମିୟର ଶୋ ହେଉଛନ୍ତି, ମୋର ସବୁଠୁ ବେଷ୍ଟ ମୋମେଣ୍ଟ। କାହିଁକିନା ଜଣେ ଅଲଗା କେଉଁ ଟିଭିରେ ଅଭିନୟ କରିବା କିମ୍ବା ଡ୍ୟାନ୍ସ କରିବା ଅଲଗା କଥା, କିନ୍ତୁ ଗୋଟେ ବଡ଼ ପରଦାରେ ଯେଉଁଠିକି ମୁଁ ଆଗରୁ ଅନ୍ୟମାନଙ୍କୁ ଦେଖୁଥିଲି, ମୁଁ ନିଜେ ସେଠି ବାହାରିଲି, ତ ସେଇଟା ମୋ ପାଇଁ ଗୋଟେ ଅଲଗା ମାନେ ଭିତରେ କିଛି ଗୋଟେ ଅଲଗା, ମାନେ ସେତେବେଳେ ମୁଁ ଲୁହ ବାହାରି ଆସିଥିଲା ଦେଖିକି ମୋତେ। ତ ସବୁ ଫିଲ୍ମ ମୋ ପାଇଁ ସ୍ପେଶାଲ। ଯୋଉ ଯୋଉ ବି କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ କରିଛି, ସମସ୍ତେ ଭଲ ପାଇବା ଦେଇଛନ୍ତି ମୋତେ ବହୁତ।
ତେବେ ମ୍ୟାମ୍, ରାଲି ନନ୍ଦକୁ ଲୋକମାନେ କୋଉ ଚରିତ୍ରରୁ ଜାଣିବେ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ ସବୁ ଚରିତ୍ରରେ ମୁଁ ଅଭିନୟ କରିଛି, କିନ୍ତୁ ନେଗେଟିଭ କରିନି। ଆଣ୍ଡ ସବୁବେଳେ ସମସ୍ତେ ମୋତେ ପଜିଟିଭରେ ବହୁତ ଭଲ ପାଆନ୍ତି। ଗୋଟେ ସିମ୍ପଲ ଝିଅ, ଗୋଟେ ମାନେ ସଂସ୍କାର ଥିବା ଝିଅ, ମାନେ ଯେମିତିକି ମୁଁ ନର୍ମାଲ ଲାଇଫରେ, ତ ବାସ୍ ସେମିତି ହିଁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଯାହା ନର୍ମାଲ, ମୋତେ ସମସ୍ତେ ସେଇଆ ହିଁ ମାନେ କୁହନ୍ତି ଯେ ଦିଦି କି ଝିଅ, ତମେ ଯାହା ବି ଅଛ, ଯେମିତି ଅଛ, ଯାହା ପିନ୍ଧୁଛ, ଯାହା ଲାଇଫରେ ଡିସିସନ୍ ନେଉଛ, ଆମକୁ ଭଲ ଲାଗୁଛି। ଆଉ ସେଇଟା ହେଉଛି ମୁଁ ନିଜକୁ ଲକି ମନେ କରେ କି ଏଇଟା ମୋର ଗର୍ବ ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି।
ନିହାତି ଭାବରେ ଆମେ ଟିକେ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍ ପୁରା ଚୁପ୍ ହେଇକି ରହିଛନ୍ତି ସେତେବେଳେ।
ମାନେ ମୁଁ ମାନେ ଶୁଣୁଥିଲି, ଆପଣଙ୍କ ମାନେ କନଭରସେସନ ଶୁଣୁଥିଲି।
ସାର୍, ରାଲି ନନ୍ଦ ମ୍ୟାମ୍କୁ ମାନେ ଏଇଟା ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଏଇଟା ଆମର arrange marriage actually, love marriage ନୁହଁ। ବହୁତ ଲୋକ ପଚାରନ୍ତି ଲଭ୍ ମ୍ୟାରେଜ ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ଆମର ଆରେଞ୍ଜ ମ୍ୟାରେଜ। ନାଇଁ, ମ୍ୟାରେଜ ପୂର୍ବରୁ ମୁଭି ଦେଖିଥିଲି ଏବଂ ମ୍ୟାରେଜ ପୂର୍ବରୁ ମୁଁ ଯୋଉ ଜାଗାରେ ଥିଲି, ସେ ଜାଗାରେ ଗୋଟେ ବହୁତ ବଡ଼ ପୋଷ୍ଟର ଲାଗିଥିଲା ନଈ ସେପାରି କନକଗୋରୀର, ସେଇଟା ବି ମୁଁ ଦେଖିଥିଲି। ନାଇଁ, ଆକ୍ଚୁଆଲି ଆମେ ବହୁତ, ମୁଁ ଆକ୍ଚୁଆଲି ଆମ ମୋ ଫ୍ୟାମିଲି ହଉ, ବହୁତ କଳାପ୍ରିୟ ଆକ୍ଚୁଆଲି। ତ କଳା ପ୍ରତି ଆମର ବହୁତ ସମ୍ମାନ ଅଛି। ତ ସେମିତି କିଛି ମନେ ନଥିଲା ଆକ୍ଚୁଆଲି କ'ଣ ହେଇଥିବ କ'ଣ ନାହିଁ। ତ ସେଥିରେ କିଛି ମନେ ନଥିଲା ବୋଲି ବର୍ତ୍ତମାନ ଲାଇଫ୍ ବହୁତ ମାନେ ବଢ଼ିଆ ସୁରୁଖୁରୁରେ ଚାଲିଛି, ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ନା, ସେମିତି କେବେ ମୁଁ ଫିଲ୍ କରିନି, କାରଣ ସିଏ ବହୁତ ଭଲ ଗୃହିଣୀ ଏବଂ ଫ୍ୟାମିଲିକୁ ବହୁତ ମାନେ କେମିତି ଚାଲିବ କ'ଣ ସ୍ମୁଥଲି, ସେ ବହୁତ ସ୍ମୁଥଲି ଚଲେଇ ପାରିବ। ମୁଁ ଆଗରୁ ବି କହିଛି, ସିଏ ଘରେ ଥିଲେ ମୋର କିଛି ଟେନସନ୍ ନାହିଁ। ମୁଁ ଜାଣିଛି କି ସବୁ ଜିନିଷ ଠିକ୍ରେ ହେଇଯିବ। ନାଇଁ, ସେଇ ଜିନିଷ କେବେ ମାଇଣ୍ଡକୁ ଆସିନି, କିନ୍ତୁ ବାହାଘର ପରେ ଆମର 2014ରେ ବାହାଘର ହେଲା, ମାନେ ମୋର୍ ଦାନ୍ ଡିକେଡ୍ ହେଇଗଲାଣି କହିବାକୁ ଗଲେ। ତ ଲାଇଫ୍ ଆମର ଦୁଇ ଜଣ ଯାଙ୍କର ବହୁତ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ, ଫ୍ୟାମିଲି ବହୁତ ସ୍ମୁଥଲି ଚାଲିଛି। ତ ଆଗକୁ ଏମିତି ବି ଆପଣମାନେ ଆଶୀର୍ବାଦ କରନ୍ତୁ।
ସାର୍, ଯେତେବେଳେ ମ୍ୟାମ୍ ଡିସାଇଡ୍ କଲେ ଯେ ସେ ଟିକେ ଯେହେତୁ ଫ୍ୟାମିଲି ଆଡ଼କୁ ଆସିଲେ, ତ ଇଣ୍ଡଷ୍ଟ୍ରିରୁ ଟିକେ ବ୍ୟାକ୍ ଷ୍ଟେପ୍ ନେବା ପାଇଁ ଚେଷ୍ଟା କଲେ, ଚାହିଁଲେ, ତ ଆପଣ ସେ ଟାଇମ୍ରେ ତାଙ୍କୁ କେମିତି ସପୋର୍ଟ କଲେ?
ନାଇଁ, ଫାଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି ମୁଁ ଯେହେତୁ ବ୍ୟାଙ୍କିଂ ସେକ୍ଟର ଅଛି, ମୋର ଟ୍ରାନ୍ସଫରେବୁଲ୍ ଜବ୍ ଥିଲା ଏବଂ ମାନେ ମୋର ସେମିତି କିଛି ନଥିଲା କି ସିଏ ମାନେ ରୁହନ୍ତୁ କି କରନ୍ତୁ କାମ। ମାନେ ତାଙ୍କର ଆକ୍ଚୁଆଲି ଡିସିସନ୍ ଥିଲା କି ଆମେ ଯେହେତୁ ପ୍ରଥମ ମ୍ୟାରେଜ୍ କିଛି ଦିନ ହେଇଛି, ସେ କିଛି ଦିନ ନିଜକୁ ବ୍ରେକ୍ ନେବାକୁ ଚାହିଁଥିଲେ। ଅନଫର୍ଚୁନେଟଲି ଆମର ଟ୍ରାନ୍ସଫର ବି ବାହାରକୁ ହେଇଯାଇଥିଲା। ମୁଁ ବାହାରେ ଥିଲି ଆକ୍ଚୁଆଲି, ପୋଷ୍ଟେଡ୍ ଥିଲି। ଯେତେବେଳେ ପୁଣି ଆମେ ବ୍ୟାକ୍ କଲୁ, କାରଣ କଳା ଗୋଟେ ଏମିତି ଜିନିଷ, ବହୁତ କମ୍ ଲୋକଙ୍କ ପାଖେ କଳା ଗୋଟେ ଜିନିଷ ଥାଏ। ସୋ ସେଇ ଜିନିଷଟା ଆଗକୁ ଯିବା ଦରକାର। ତ ପୁଣି ଓଡ଼ିଶା ବ୍ୟାକ୍ କଲା ପରେ ଲୋକଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ତାଙ୍କୁ ପୁଣି ଫେରାଇ ଆଣିଛି ଏବଂ ଆପଣମାନେ ଯଦି ଆଶୀର୍ବାଦ ରହେ, ଭଗବାନଙ୍କ ଆଶୀର୍ବାଦ ରହେ, ନିହାତି ସେ ଆଗକୁ ବହୁତ କାମ ଆଗକୁ କରିବେ। ନାଇଁ, ଗୋଟେ ହେଉଛି ରିଲ୍, ଗୋଟେ ହେଲା ରିଅଲ୍। ମୁଁ ଦୁଇଟା କ୍ୟାରେକ୍ଟରକୁ ପସନ୍ଦ କରେ। ରିଅଲରେ ସେ ବହୁତ ଭଲ ଏବଂ ଚୁଲବୁଲି ନାୟିକା, ସେ ରିଅଲ ଆଉ ରିଲ୍ ଦୁଇଟାକ ବହୁତ ମାନେ ସମାନ ହିଁ ଲାଗେ ମୋତେ। ତେଣୁ ସେଇଥିପାଇଁ ମୁଁ କହିଲି ନା, ଦୁଇଟା କ୍ୟାରେକ୍ଟର ମୁଁ ପସନ୍ଦ କରେ ବୋଲି। ରିଅଲ ଆଉ ରିଲ୍ ଦୁଇଟାକୁ ମୁଁ ପସନ୍ଦ କରେ। ମ୍ୟାଡ଼ାମ୍ ଆକ୍ଚୁଆଲି ବହୁତ ସିମ୍ପଲ, ବହୁତ ସୋବର ଆଉ ବହୁତ ସଂସ୍କାରୀ। ତିନିଟା ୱାର୍ଡ଼ରେ ମ୍ୟାଡ଼ାମଙ୍କ ପୁରା ଟୋଟାଲ କ୍ୟାରେକ୍ଟର ଡେସ୍କ୍ରାଇବ୍ କରିଦେଲି ଆପଣଙ୍କ ଆଗରେ। ନାଇଁ, ସତ କଥା କହିବାକୁ ଗଲେ ମ୍ୟାରେଜ୍ ପରେ ମୋର ଆକ୍ଚୁଆଲି ବାହାରକୁ ଟ୍ରାନ୍ସଫର ହେଲା। ମୁଁ ଆକ୍ଚୁଆଲି ତାମିଲନାଡ଼ୁରେ ଥିଲି, ଆଉ ମଦୁରାଇ ବୋଲି ଗୋଟେ ଜାଗା, ମଦୁରାଇ କନ୍ୟାକୁମାରୀ ସେ ପାଖାପାଖି ମୁଁ ଥିଲି। ତ ସେଇ ଟାଇମ୍ରେ ଅଫିସରୁ ଆସିଲା ପରେ ମୁଁ ଟୋଟାଲ ଫ୍ୟାମିଲିକୁ ଟାଇମ୍ ଦିଏ, କାରଣ ସେଠି ତ ଆଉ କେହି ରିଲେଟିଭ୍ ନଥିଲେ। ଟୋଟାଲି ଆମେ ପୁରା ଏନ୍ଜୟ କରୁଛୁ ସେଇ ଟାଇମ୍ରେ। ବହୁତ ଷ୍ଟେଟ୍ ବି ଆମେ ବୁଲିଛୁ ତାପରେ।
ପ୍ରତି ୱିକ୍ରେ ଆମର ଗୋଟେ ପ୍ଲାନ୍ ଥାଏ ବୁଲିବାର, ମୁଭି ଦେଖିବାର। ତ ମୁଁ ମାନେ ଯୋଉଟା କୁହନ୍ତି ଯୋଉ ଲଭ୍ର ଯୋଉ ମଜାଟା ମୁଁ ମ୍ୟାରେଜ୍ ପରେ ହିଁ ପାଇଲି। ମାନେ ଆକ୍ଚୁଆଲି ମ୍ୟାରେଜ୍ ପରେ ହିଁ ଆମର ଲଭ୍ ଷ୍ଟାର୍ଟ ହେଲା। ଦେନ୍ ଆମର ଯୋଉ ମଜା ମସ୍ତି, ବାହାରେ ରହିବା, ଯେହେତୁ ଆମେ 2 ଜଣ ଏକୁଟିଆ ଥିଲୁ, ତ ବହୁତ ସାରା ଏନ୍ଜୟ କରିଛି ମୁଁ। କେବେ ମାନେ ସେଇ ଯୋଉ ଫିଲ୍, ସେଇ ଯୋଉ କଷ୍ଟ ଯୋଉଟାକି ଛାଡ଼ିକି ମୁଁ ଯାଇଛି, ସେଟା କେବେ ସେ ମୋତେ ଫିଲ୍ କରେଇ ଦେଇନାହାନ୍ତି। ଆଣ୍ଡ ତାପରେ ଯେତେବେଳେ ବ୍ୟାକ୍ କଲୁ, ସେତେବେଳେ ବେବି ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିଲା। ଯେହେତୁ ଛୋଟ ଛୁଆ, ମା ତା ପାଇଁ ନିହାତି ଜରୁରୀ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା ପୁଣି ବ୍ୟାକ୍ କରିବା ପାଇଁ।
ମ୍ୟାମ୍, ଯେତେବେଳେ ସେବେକା ରାଲି ନନ୍ଦ ଆଉ ଏବେକା ରାଲି ନନ୍ଦ ଭିତରେ ଆପଣ କ'ଣ ଫରକ ଦେଖନ୍ତି?
ଫରକ, ବହୁତ ଫରକ। କାହିଁକି ନା ଜଣେ, ମୁଁ କହିବା କଥା କି ଯେ ଜଣେ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ମାଇଣ୍ଡ ସେଟ୍ କରିବ, ସେତେବେଳେ ସେ ସବୁ ଜିନିଷକୁ ମାନେ ଲାଇଫଟା କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ନିଜକୁ ପ୍ରିପେୟାର କଲା ପରେ ହିଁ ଜଣେ ମ୍ୟାରେଜ୍ କରିବା ଉଚିତ। ତ ଯେତେ ମ୍ୟାରେଜ୍ ପୂର୍ବରୁ ସବୁବେଳେ ମାଇଣ୍ଡ ଫିକଲ୍ ଥାଏ, ସବୁବେଳେ ମଜାମସ୍ତି, ଯେକୌଣସି କାମରୁ ମୁଁ ଯାଏ, କିଛି ଟେନସନ୍ ନଥାଏ ଲାଇଫରେ। ତ ଯେତେବେଳେ ମ୍ୟାରେଜ୍ ପରେ କିନ୍ତୁ କାମ ସରିଲା ପରେ ବି ମୋତେ ମୋ ଫ୍ୟାମିଲିକୁ ଦେଖିବାକୁ ପଡ଼ୁଛି, ହଜବ୍ୟାଣ୍ଡଙ୍କର ଲାଇଫକୁ ଦେଖିବାକୁ ପଡ଼ୁଛି, ମୋ ଛୋଟ ଝିଅ ତାକୁ ଦେଖିବାକୁ ପଡ଼ୁଛି। ତ ଜିମ୍ମେଦାରୀ ଟିକେ ଅଧିକା ବଢ଼ିଯାଏ ଲାଇଫରେ, କାରଣ ଏକାଧାରରେ ମୁଁ ଘରର ବୋହୂ, ଘରର ଝିଅ, ଜଣଙ୍କ ସ୍ତ୍ରୀ, ତା ସାଙ୍ଗକୁ ଜଣଙ୍କର ମା, ତାପରେ ମୁଁ ଅଭିନେତ୍ରୀ। କିନ୍ତୁ ଫାର୍ଷ୍ଟ ଯେତେବେଳେ ଝିଅ ଥାଏ, ମୁଁ ସେତେବେଳେ ମୁଁ କେବଳ ଅଭିନେତ୍ରୀ। ହଁ, କିନ୍ତୁ ଏବେ ମୋତେ ଏ ସବୁ ଜିନିଷକୁ ଆଖିରେ ରଖି କାମ କରିବାକୁ ପଡୁଛି।
ମ୍ୟାମ୍, କୁହନ୍ତି ଯେତେବେଳେ ମ୍ୟାରେଜ ହୁଏ, ଗୋଟେ ଝିଅର ଲାଇଫ ସ୍ପଏଲ ହେଇଯାଏ, ବହୁତ ଜିନିଷରୁ ତାଙ୍କୁ ବ୍ରେକ୍ କରିବାକୁ ପଡ଼େ। କିନ୍ତୁ ଆପଣ ନିଜ ଇଚ୍ଛାରେ ଆପଣଙ୍କ ଯୋଉଟା ମାନେ ପ୍ୟାସନ୍ ଯୋଉଟା ଥିଲା, ସେଇଟାକୁ ଛାଡ଼ିଲେ। ତ କେବେ ରିଗ୍ରେଟ୍ ଆସିଛି ମନକୁ ଯେ ନାଇଁ ଛାଡ଼ିବାର?
ଗୋଟେ ଜିନିଷ ସମସ୍ତେ କୁହନ୍ତି, କାହାକୁ ଦେଖିକି ଭଲ ପାଇବା ହୁଏନି, ଯାହା ସାଙ୍ଗରେ ଭଲ ପାଇବା ହୁଏ ସେ ତାକୁ ଭଲ ଲାଗେ। ତ ସେଇ ଜିନିଷ ଯେତେବେଳେ ମୋର ମ୍ୟାରେଜ ହେଲା, ତାଙ୍କ ସାଙ୍ଗରେ ମୋର ଭଲ ପାଇବା ସୃଷ୍ଟି ହେଲା, ଆଉ ଜଣଙ୍କ ସାଙ୍ଗରେ ଭଲ ପାଇବା ସୃଷ୍ଟି ହେଇଛି, ଗୋଟେ ଫ୍ୟାମିଲି ନେଇକି ତମେ ଚଲୁଛ, ସେ ଫ୍ୟାମିଲିରେ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ସୃଷ୍ଟି ହେଇଛି, ମାନେ ତମେ ତ ସେଠି ବନ୍ଧା ହେଇଗଲ, ବୁଝିଲ ନା? ତେଣୁ ସେଗୁଡ଼ା ସେ କିଛି ଫରକ ପଡ଼ିବନି। ତେଣୁ ତମେ ଯୋଉଠି ବି ଥାଅ, ଯେକୌଣସି କ୍ଷେତ୍ରରେ କାମ କର, ସେଟା କେମିତି ପରଫେକ୍ଟ ହବ ସେଇଟା ଚେଷ୍ଟା କରିବା ଉଚିତ। ତେଣୁ ମୁଁ ସବୁବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛି। ଯେତେବେଳେ ଝିଅ ଥିଲି, ଭଲ ଝିଅଟିଏ ହେବି, ଅଭିନୟ କଲେ କ୍ଷେତ୍ରକୁ ଯେତେବେଳେ ଆସେ, ମୁଁ କେମିତି ପରଫେକ୍ଟ ମୋ କାମ ହବ ଚେଷ୍ଟା କରେ। ଠିକ୍ ସେମିତି ଯେମିତି ମ୍ୟାରେଜ ହେଲା, ମୁଁ କେମିତି ଗୋଟେ ଭଲ ବୋହୂ ହେଇପାରିବି, ଭଲ ମାଟିଏ ହେଇପାରିବି, ଭଲ ସ୍ତ୍ରୀଟିଏ ହେଇପାରିବି, ଆଜି ପର୍ଯ୍ୟନ୍ତ ମୋର ସେଇଟା ଚେଷ୍ଟା ଚାଲିଛି। ତ ମୋ ମୁଣ୍ଡରେ ସେମିତି କୌଣସି ଜିନିଷ ନାହିଁ କି ଯେ ନାଇଁ, ମୁଁ ଏଇଟା କରିପାରିଲିନି, ମୋର ଲାଇଫ୍ ସ୍ପଏଲ୍ ହେଇଗଲା, କିଛି ବି ନାହିଁ। ତମେ ଯୋଉ କ୍ଷେତ୍ରରେ ଥିବ, ଯଦି ସେ ଲାଇଫକୁ ତମେ ଏନ୍ଜୟ କରିପାରିଲ, ତାହେଲେ ଏସବୁ ମୁଣ୍ଡରେ କେବେ ଆସିବନି।
ମ୍ୟାମ୍, 15 ବର୍ଷ ବହୁତ ବଡ଼ ଗ୍ୟାପ୍ରେ ଆସୁଛନ୍ତି। ବର୍ତ୍ତମାନ କହିବାକୁ ଗଲେ ବହୁତ ସାରା ଆସିଗଲେଣି ଇଣ୍ଡଷ୍ଟ୍ରି ଲୋକ ଆସିଗଲେଣି, ବହୁତ ସାରା ଡିଫିକଲ୍ଟିଜ୍ ବି ଆସିଗଲାଣି, କମ୍ପିଟେଟର ଆସିଗଲାଣି ସାମ୍ନାରେ। ତ ଆପଣଙ୍କୁ କେମିତି ଲାଗୁଛି ଯେ ବର୍ତ୍ତମାନ ଲୋକମାନେ ସେଇ ରାଲି ନନ୍ଦ, 15 ବର୍ଷ ପୁରୁଣା ଯୋଉ ରାଲି ନନ୍ଦ ଥିଲେ, ବର୍ତ୍ତମାନ ଲୋକମାନେ ସେଇ ରାଲି ନନ୍ଦ ହିସାବରେ ଗ୍ରହଣ କରିବେ ନା ଟିକେ ଟଫ୍ ହବ ଆପଣଙ୍କ ପାଇଁ?
କମ୍ପିଟେଟର ଆମେ ଥିଲାବେଳେ ବି ଥିଲା, ଏବେ ବି ସମସ୍ତେ ଏମିତି ଆସିବେ, ନୂଆ ଆସିବେ, ପୁରୁଣା ମାନଙ୍କର ଟିକେ କାମ କମିଯିବ, ନୂଆ ନୂଆ ସମସ୍ତେ କାମ କରିବେ। ଏଇଟା ତ ନିୟମ। ସମସ୍ତେ ଇଣ୍ଡଷ୍ଟ୍ରିରେ କାମ ପାଇବା ଉଚିତ। ସବୁ ନୂଆ ନୂଆ ପ୍ରତିଭା ମାନେ ଆସୁଛନ୍ତି, ସେମାନେ ବି ସୁଯୋଗ ପାଇବା ଉଚିତ।
ଯୋଉ କମ୍ପିଟିଟର କଥା କହିଲେ, ରାଲି ନନ୍ଦକୁ 15 ବର୍ଷ ହେଲା ରାଲି ନନ୍ଦ ଇଣ୍ଡଷ୍ଟ୍ରିରେ ନଥିଲା, ଫିର୍ ବି ସମସ୍ତେ ଖୋଜୁଥିଲେ। ସମସ୍ତେ ମୋତେ ମେସେଜ କରନ୍ତି, ଯୁଆଡ଼େ ଗଲେ ବି ପଚାରନ୍ତି। ଆଜି ପର୍ଯ୍ୟନ୍ତ ବି ରାସ୍ତାଘାଟରେ ଯୋଉଠି ଗଲେ ବି ରାଲି ନନ୍ଦକୁ ଚିହ୍ନୁଛନ୍ତି। ତେଣୁ ମୁଁ ଭାବେ ଯେ ଅଭିନେତ୍ରୀ ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କ ମନରେ ଗୋଟେ ଛାପ ହେଇକି ରହିଯାଏ। ତମେ ଯଦି କିଛି କରିଥିବ ସେମାନଙ୍କ ପାଇଁ ଚେଷ୍ଟା କରିକି, ମାନେ ନିଜ ହୃଦୟରୁ ଅଭିନୟ ବାହାର କରିକି, ତାହେଲେ ସେମାନେ ଅଲରେଡ଼ି ତମେ ତାଙ୍କ ହୃଦୟରେ ରହିଗଲ। ତେଣୁ ମୋର ସେମିତି କିଛି ଭାବିବାର ନାହିଁ କି ମୋର କମ୍ପିଟିଟର ଆଗକୁ ଆସିଲେଣି ଆରି ବହୁତ ସାରା ଲୋକ ଅଛନ୍ତି ଇଣ୍ଡଷ୍ଟ୍ରି ମୋତେ ଭଲ ପାଇବେ। ଦେଖନ୍ତୁ, ସମସ୍ତେ ଭଲ ପାଇବା ମୋତେ ଦଉଛନ୍ତି, ଆଜି ପର୍ଯ୍ୟନ୍ତ ରାଲି ନନ୍ଦକୁ ଭଲ ପାଇବା ଦଉଛନ୍ତି।
ମାନେ ବିଲକୁଲ ଆଉ ପରିଶ୍ରମ କରିବାକୁ ପଡ଼ିବନି ତାହେଲେ?
ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ତମେ ଯେତେ ବି ମାନେ ଉପରକୁ ଯା, ଯେତେ ମାନେ ରିନାଉନ୍ ହୁଅ, ପରିଶ୍ରମ ନ କଲେ କ'ଣ ଫଳ କେବେ ମିଳିବ? ତେଣୁ ପରିଶ୍ରମ ତ କରିବାକୁ ପଡ଼ିବ। ସେବେ ବି ପରିଶ୍ରମ ମୁଁ କରୁଥିଲି, ଏବେ ବି ପରିଶ୍ରମ କରିବି। ଆଣ୍ଡ ପରିଶ୍ରମ କୋଉଟା କି ଜି ଜାନ୍ ଲଗେଇକି ଆମେ ଆକ୍ଟିଂ କରିବାର ଅଛି, ପୁରା ପରଫେକ୍ଟ ଆକ୍ଟିଂ ଉପରକୁ କାମ କଲା ମାନେ ପରଫେକ୍ଟ ହବା ଦରକାର, ସେଥିପାଇଁ ଚେଷ୍ଟା କରିବା ଉଚିତ।
ମ୍ୟାମ୍, ଆମେ ଆପଣଙ୍କୁ କୋଉଥିରେ ଆଗ ଦେଖିବାକୁ ପାଇବୁ? ସିରିଏଲରେ ଦେଖିବାକୁ ପାଇବୁ ନା ସିଧା ବଡ଼ ପରଦାରେ?
ନାଇଁ, ସିରିଏଲ ପାଇଁ ଆକ୍ଚୁଆଲି ମୋର ସେତେ ଟିକେ ମାଇଣ୍ଡ ସେଟ୍ ନାହିଁ କାମ କରିବା ପାଇଁ, କିନ୍ତୁ ବଡ଼ ପର୍ଦ୍ଦା ପାଇଁ କଥାବାର୍ତ୍ତା ଚାଲିଛି, ଚେଷ୍ଟା କରୁଛି ଆସିବା ପାଇଁ ବହୁତ ଜଲ୍ଦି।
ତେବେ ସାର୍, ଆପଣ ମ୍ୟାମ୍କୁ କେତେ ସପୋର୍ଟ କରିବେ ଏବେ ଯୋଉ ନୂଆ ଜର୍ଣ୍ଣି ପୁଣି 15 ବର୍ଷ ପରେ ସେ ଷ୍ଟାର୍ଟ?
ନାଇଁ, ମୋର ତ ସବୁବେଳେ ତାଙ୍କ ପ୍ରତି ସପୋର୍ଟ ଅଛି, ସମ୍ମାନ ବି ଅଛି। ତ ବର୍ତ୍ତମାନ ଯେହେତୁ ଆମେ ଓଡ଼ିଶାରେ ଅଛୁ, ମୁଁ ତାଙ୍କୁ କହିଦେଇଛି କି ଯାହା ଯେମିତି ମାନେ ଯେମିତି ଯାହା ସେ ଆଗକୁ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ମାନେ ଫ୍ୟାମିଲି ତରଫରୁ କି ମୋ ତରଫରୁ କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ସେଟା ମ୍ୟାମ୍ କୁହନ୍ତିନି, ମ୍ୟାମ୍ ଜମା କୁହନ୍ତିନି ଯେ ମୋ ସ୍ୱାମୀ ଖାଲି ସୁନ୍ଦର। ନାଇଁ, ଅବଭିୟସଲି ମୋ ସ୍ୱାମୀ ହ୍ୟାଣ୍ଡସମ୍, ବହୁତ ହି ବଢ଼ିଆ, ଏତେ ଭଲ ମଣିଷ ମୁଁ ପାଇବି ମୁଁ କେବେ ଆଶା ବି କରିନଥିଲି। ମୁଁ ଭଗବାନଙ୍କୁ ଯେତିକି ମାନେ ମାଗିଥିଲି, ତାଠୁ ଅଧିକା ମିଳିଛି ମୋତେ। ବହୁତ ଭଲ ମଣିଷ ଜଣେ। ସାର୍ଙ୍କର ତାଙ୍କର ବି ସେ ସିମ୍ପଲିସିଟି, ଆଉ ସବୁଠୁ ଭଲ ଲାଗେ ତାଙ୍କର ଧୈର୍ଯ୍ୟ, ବହୁତ ପେସେନ୍ସ ତାଙ୍କର ଲାଇଫରେ। ମାନେ ଆମର କିଏ ଗୋଟେ କ'ଣ କହିଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମର ଗୋଟେ ସଡନଲି ରିଆକ୍ସନ୍ ଆସେ ଲାଇଫରେ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ନଥାଏ। ସେ ସେଇଟା ମାଇଣ୍ଡଫୁଲି ଚିନ୍ତା କରନ୍ତି। ତ ତାଙ୍କର ସେଇଟା ସବୁଠୁ ମୋତେ ଭଲ ଲାଗେ। ମୁଁ ତାଙ୍କଠୁ ଶିଖେ ବହୁତ ଧୈର୍ଯ୍ୟ ଲାଇଫରେ ନେବା ଉଚିତ, ଯେଉଁ ପେସେନ୍ସ ଯୋଉଟା, ତାଙ୍କଠୁ ବହୁତ ଶିଖିଛି ମୁଁ।
ମୁଁ ଗୋଟିଏ ୱାର୍ଡ କହିବି, ମାନେ she is a complete woman ସବୁ କ୍ଷେତ୍ରରେ। ସେଇଥିପାଇଁ ତ ଫ୍ୟାମିଲି ଲାଇଫ ଠିକ ଠାକ ଚାଲିଛି।
ୟାଠୁ ବଡ଼ ଉପାଧି ବୋଧେ ମତେ ଆଉ କିଛି ମିଳିବନି। ବେଷ୍ଟ କମ୍ପ୍ଲିମେଣ୍ଟ ମୋ ଲାଇଫର।
ସାର୍, ଯେମିତିକି ଆମେ ପ୍ରଶାନ୍ତ ସାର୍ ରାଲି ମ୍ୟାମ୍ଙ୍କ ସହିତ କଥା ହେଉଥିଲେ, ବହୁତ ଜଲ୍ଦି 15 ବର୍ଷ ପରେ ପୁଣି ବ୍ୟାକ୍ କରିଛନ୍ତି ମ୍ୟାମ୍ ଆମ ସମସ୍ତଙ୍କ ପାଖକୁ। ଆଶା କରିବୁ, ଆମେ ମଧ୍ୟ ମ୍ୟାମ୍କୁ ୱିଶ୍ ଜଣେଇବୁ ଯେ ଆଗକୁ ବହୁତ ସୁନ୍ଦର ସୁନ୍ଦର କାମ ନେଇକି ଆସନ୍ତୁ, ଯେମିତି ଆଗରୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି, ଭଲ ପାଇବା ସାଉଁଟିଛନ୍ତି, ଆଗାମୀ ସମୟରେ ମଧ୍ୟ ଆମର ବେଷ୍ଟ ୱିଶେସ୍ ରହିବ ମ୍ୟାମ୍କୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଏଇ ଯୋଡ଼ିକୁ ସବୁବେଳେ ସଲାମତ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରସଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।